ଥମିବାର ନାଁ ଧରୁନି ବେଆଇନ ଗୋ ଚାଲାଣ। ଚାରୋଟି ପିକଅପ୍ ଗାଡ଼ି ସହିତ 25ଟି ଗୋରୁକୁ ଜୀବନ୍ତ ଉଦ୍ଧାର କରିଥିବା ବେଳେ ସେଥିମଧ୍ୟରୁ ତିନୋଟି ଗୋରୁଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ଗାଡ଼ିରେ ଲୋଡ୍ ହୋଇଥିବା ସମୟରେ ପାଞ୍ଚଟି ଗୋରୁଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ ହୋଇଥିବା ସୂଚନା ମିଳିଛି। ଗତ 31 ତାରିଖରେ ମଧ୍ୟ ତେଲକୋଇ ପୋଲିସ 61ଟି ଗୋରୁଙ୍କ ସହିତ ସାତଟି ପିକଅପ୍ ଭ୍ୟାନ୍ ଏବଂ 17 ଜଣଙ୍କୁ ଗିରଫ କରିଥିଲା। ତେବେ ଆଜି ପୁଣି ତେଲକୋଇ ଥାନା ଅନ୍ତର୍ଗତ କାଳିଆହତା ଫାଣ୍ଡି ପୋଲିସ ଆଜି ସକାଳୁ କାଳିଆହତା ପିଠାଗୋଳା ରାସ୍ତାର ସାନ୍ତମୁଣ୍ଡି ଘାଟି ଉପରେ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିଛି। ସେ ରାସ୍ତା ଦେଇ ଗୋରୁ ବୋଝେଇ ପିକଅପ୍ ଗୁଡ଼ିକ ଯାଉଥିବା ବେଳେ ବନ କର୍ମଚାରୀଙ୍କୁ ପୋଲିସ ଭାବି ଗୋରୁ ବୋଝେଇ ଗାଡ଼ିଗୁଡ଼ିକୁ ରାସ୍ତା ଉପରେ ଛାଡ଼ିଦେଇ ଫେରାର ହୋଇଯାଇଥିଲେ। ତେବେ ଗୋରୁଗୁଡ଼ିକୁ ଅମାନୁଷିକ ଭାବରେ ଗାଡ଼ିରେ ଲଦା ହୋଇଥିବା ଦେଖି ବନ କର୍ମଚାରୀ କାଳିଆହତା ଫାଣ୍ଡି ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପିକଅପ୍ ଭ୍ୟାନ୍ ସହିତ ଗୋରୁଗୁଡ଼ିକୁ ଉଦ୍ଧାର କରିଥିଲା ଏବଂ ଗୋରୁମାନଙ୍କ ଗୋଡ଼ଗୁଡ଼ିକୁ ବନ୍ଧା ଅବସ୍ଥାରେ ଗାଡ଼ିରେ ଲୋଡ୍ ହୋଇଥିବାରୁ ଗାଁ ଯୁବକଙ୍କ ସହାୟତାରେ ଗୋରୁଗୁଡ଼ିକୁ ଗାଡ଼ିରୁ ତଳକୁ ଓହ୍ଲାଇ ଫାଣ୍ଡି ପରିସରରେ ପୋଲିସ ରଖିଛି। ଗାଁ ଯୁବକଙ୍କ ସାହାଯ୍ୟ ସହଯୋଗରେ ଗୋରୁଗୁଡ଼ିକର ଖାଇବା ପିଇବାର ବ୍ୟବସ୍ଥା କରାଯାଇଥିବା ଫାଣ୍ଡି ଅଧିକାରୀ କହିଛନ୍ତି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।